ଦେବଗଣ, ଆପଣମାନେ ଅଟକିଗଲେ କାହିଁକି? ଭିତରକୁ ଆସନ୍ତୁ ନା।
ମାତା, ଆପଣ ଦୁହେଁ ଥକି ପଡ଼ିଥିବେ। ଆମେ ପୁଣି ଆସିବୁ ଆପଣଙ୍କ ଦର୍ଶନ ପାଇଁ।
ଦେବରାଜ ଇନ୍ଦ୍ର ତାଙ୍କ କର୍ତ୍ତବ୍ୟରେ ଅବହେଳା କରିପାରିବେନି। ଅବଶ୍ୟ ତାଙ୍କର କୌଣସି ଆବଶ୍ୟକ କାର୍ଯ୍ୟ ଥିବ।
ରୁହନ୍ତୁ ମା, ଆପଣଙ୍କ ପ୍ରବେଶ କରିବା ପୂର୍ବରୁ ଆମକୁ ପ୍ରସ୍ତୁତି କରିବାକୁ ହେବ। ଏହି ସ୍ଥାନର ଅବସ୍ଥା ତ ଭୀଷଣ ଖରାପ, କାରଣ ଅନେକ ବର୍ଷ ଧରି ଏହି ସ୍ଥାନର ଧ୍ୟାନ ରଖିବା ବ୍ୟକ୍ତି କେହି ନଥିଲେ।
ଆରେ, ମାଙ୍କ ଆଳତି!
ଆରେ, ମାଙ୍କ ଆଳତି! ଥାଳି ମୋତେ ଦିଅ ଶୃଙ୍ଗୀ, ଏହାର ସ୍ମୃତି ପ୍ରଥମେ ମୋତେ ହେଇଥିଲା।
କ୍ଷମା କରିବେ ଶ୍ରୀନନ୍ଦୀ, ଆପଣ ତ କେବଳ ଭାବିଥିଲେ ୟାକୁ ହାତକୁ ମୁଁ ଆଣିଛି, ତେଣୁ ମା ଆଉ ପ୍ରଭୁଙ୍କ ଆଳତି ମୁଁ କରିବି।
ଏ ଅଧିକାର ମୋର ଶୃଙ୍ଗୀ।
ଅଧିକାର ତାର ଶ୍ରୀନନ୍ଦୀ, ଯିଏ ପ୍ରାରମ୍ଭ କରେ।
ମୋତେ ଥାଳି ଦିଅ।
ମୁଁ ଆଳତି କରିବି।
ମୁଁ କରିବି।
ଆଳତି ଥାଳି ମୁଁ ପ୍ରସ୍ତୁତ କରିଛି।
ତୁମେ ଥାଳି ଛାଡ଼।
ମତେ ଦିଅ।
ମୁଁ କରିବି ଆଳତି।
ଦିଅ, ଦିଅ।
ବନ୍ଦ କର ଏସବୁ। ଏମିତି ଘର ସମ୍ଭାଳନ୍ତି? ଏମିତି ଭାବରେ ତୁମେ ସମସ୍ତେ ରହୁଛ? ଇଏ କ'ଣ? ବିନା ରନ୍ଧନରେ ଭୋଜନ କରିବା ଉଚିତ ନୁହଁ, ଜାଣିଛ ନା? କିଛି ନହେଲେ ଏତିକି ତ ଜଣାଥିବ ଯେ ସ୍ୱଚ୍ଛତା ହିଁ ଈଶ୍ୱର ପ୍ରାପ୍ତିର ମାଧ୍ୟମ।
ଦେବୀ, ତୁମ ପୂର୍ବରୁ ଏଠି ଏମିତି କେହି ବି ନଥିଲେ ଯିଏ ସବୁ ଏମାନଙ୍କୁ ଶିଖେଇ ପାରିବ, ତାଙ୍କୁ କହିପାରିବ।
ହେଲେ ମୁଁ ଏବେ ଏଠାକୁ ଆସିଯାଇଛି, ଏବେ କୌଣସି ମନ ଇଚ୍ଛା କାର୍ଯ୍ୟ ଚଳିବନି। ଏବେ ମୁଁ କିଛି ନିୟମ ତିଆରି କରିବି, ଆଉ ସେଇ ନିୟମକୁ ସମସ୍ତଙ୍କୁ ପାଳନ କରିବାକୁ ହବ, ବୁଝିଗଲ? ଆପଣଙ୍କୁ ମଧ୍ୟ। ଏବେ ଯାଅ, ବାହାରକୁ ଯାଅ, ଆଉ ଯେପର୍ଯ୍ୟନ୍ତ ଭିତରକୁ ପ୍ରବେଶ କରିବାକୁ କୁହା ନଯାଇଛି କେହି ବି ଭିତରକୁ ଆସିବନି, ବୁଝିଗଲ? ଆରେ ଯାଅ ଏଠାରୁ।
ଆରମ୍ଭ କରିବି ମୁଁ।
ଘର କେବଳ କାନ୍ଥ ଏବଂ ଛାତରେ ଆବଦ୍ଧ ଏକ ସ୍ପନ୍ଦନହୀନ କ୍ଷେତ୍ର ନୁହେଁ। ପରସ୍ପରର ପ୍ରେମରେ ଆବଦ୍ଧ ପରସ୍ପରଙ୍କର ଜୀବନକୁ ଆହୁରି ଅଧିକ ଶ୍ରେଷ୍ଠ କରିବାର ପର୍ଯ୍ୟାୟ ହେଉଛି ଘର। ଏବଂ ଘରର ମହିମା ବୃଦ୍ଧି ହୋଇଥାଏ ସ୍ତ୍ରୀଙ୍କ ଦ୍ୱାରା। ସେ ଘରର ପ୍ରାଣ ହୋଇଥାନ୍ତି, ସେ ହିଁ ଜୀବନର ଆଧାର ହୋଇଥାନ୍ତି। ନିୟମର ଚାରିକାନ୍ଥରେ ବାନ୍ଧି ସେ ଘରର ସଦସ୍ୟଙ୍କୁ ମହତ୍ତ୍ୱ ଶିଖାଇଥାନ୍ତି। ଦେବୀ ପାର୍ବତୀ ମଧ୍ୟ ସେହି ସମୟରେ ତାହା ହିଁ କରୁଥିଲେ।
ଗୋଟିଏ ପକ୍ଷରେ ଦେବୀ ପାର୍ବତୀ ତାଙ୍କ ଗୃହକୁ ସଜାଡ଼ିବାରେ ଲାଗିଥିଲେ, ଅନ୍ୟ ପକ୍ଷରେ ତାରକାସୁର ଦ୍ୱାରା ପ୍ରେରିତ ଅସୁର ଅତ୍ୟନ୍ତ ତୀବ୍ର ଗତିରେ କୈଳାସ ଆଡ଼କୁ ଅଗ୍ରସର ହେଉଥିଲେ।
ଚାଲ ଅସୁରଗଣ, ସେ ନାରୀ ଯାହାକୁ ଶିବ ବିବାହ କରିଛନ୍ତି ସେ କୈଳାସରେ ଥିବ। ଆଜି ତାର ଅନ୍ତ କରି ମହାରାଜ ତାରକାସୁରଙ୍କୁ ପ୍ରସନ୍ନ କରିଦେବା ଆମେ।
କେତେ ସୁନ୍ଦର ବାସ୍ନା ଆସୁଛି।
ତାହେଲେ କେବେ ଆମେ ଭିତରକୁ ଯିବା?
ମୁଁ ବି ସେଇ କଥା ଭାବୁଛି ଶୃଙ୍ଗୀ। ମାଙ୍କୁ ଏତେ ସମୟ କାହିଁକି ଲାଗୁଛି? ପ୍ରଭୁ, ଆପଣ?
ଏତେ ପବିତ୍ର ସୁଗନ୍ଧ, ଯେପରି ଯଜ୍ଞ ଚାଲିଛି।
ଶୃଙ୍ଗୀ, ଲାଗୁଛି ଏ ସ୍ଥାନ ଆମ ପାଇଁ।
ଏଇ ଦେଖ, କେତେ ବାଦ୍ୟଯନ୍ତ୍ର। ଲାଗୁଛି ଏଇ ସ୍ଥାନ ଆମ ସମସ୍ତଙ୍କ ପାଇଁ।
ପ୍ରଭୁ, ଆଜି ପର୍ଯ୍ୟନ୍ତ ଏ କେବଳ ପର୍ବତ ଥିଲା, କିନ୍ତୁ ଏବେ ଏ ଘର ଲାଗୁଛି।
ଏହା ତ ହବାର ଥିଲା ନନ୍ଦୀ। ଏ ସ୍ଥାନକୁ ଘର କରିବା ଲୋକ ଆସିଗଲେ, ଯେହେତୁ ଏ ଘରର ସ୍ୱାମିନୀ ଆସିଗଲେ।
ବାସ୍ ବାସ୍ ବାସ୍, ବହୁତ ପ୍ରଶଂସା ହେଇଗଲା। ଘର ସ୍ୱଚ୍ଛ ହେଇଯାଇଛି। ତମେମାନେ ବି ହାତ ଗୋଡ଼ ଧୋଇ ସ୍ୱଚ୍ଛ ହେଇଯାଅ। ତାପରେ ଏକାଠି ବସି ଭୋଜନ କରିବା।
ଭୋଗ ସ୍ୱୀକାର କରନ୍ତୁ ପ୍ରଭୁ।
ଏହା ଉଚିତ ସମୟ ଆକ୍ରମଣ କରିବା ପାଇଁ।
ପ୍ରଭୁ, ସବୁ ଅସୁର ତ ମାତା ପାର୍ବତୀଙ୍କର ପ୍ରାଣ ନବା ପାଇଁ ଆତୁର ହଉଥିଲେ, ହେଲେ କିଏ ତାଙ୍କର ପ୍ରାଣ ରକ୍ଷା କଲେ? ଆଗକୁ ଆଉ କଣ ହେଲା କୁହନ୍ତୁ ନା।
ମୂଷକ ରାଜା, ତାଙ୍କୁ ପୁଣି କିଏ ରକ୍ଷା କରିବ? ଯିଏ ଆସିବା ଦ୍ୱାରା ଏ ନିର୍ଜୀବ ସଂସାରରେ ଜୀବନ ଆସିଲା, ଯିଏ ଶିବଙ୍କର ଶକ୍ତି, ତାଙ୍କର ପୁଣି କିଏ କେମିତି କ୍ଷତି କରିପାରିବ?
ଏମିତି କାହିଁକି ଲାଗୁଛି ଯେମିତି ମୋ ଗୃହ ଉପରକୁ କୌଣସି ସଙ୍କଟ ଆସୁଛି?
କିପରି ସ୍ୱର ଇଏ? କେହି ରୋକ ୟାକୁ। କିପରି ଶକ୍ତି ଇଏ? ବିନା ଅସ୍ତ୍ରରେ ହିଁ। ଆରେ କିପରି ସ୍ୱର ଇଏ? କିଏ ଅଟକାଅ ୟାକୁ।
ଏ ଲୀଳାରେ ଦେବୀ ପାର୍ବତୀ ସୃଷ୍ଟି ସମ୍ମୁଖରେ ନାରୀ ଶକ୍ତିର ଏକ ନୂଆ ଉଦାହରଣ ରଖିଲେ। ଦେବୀ ପାର୍ବତୀଙ୍କର ଏ ରୂପ ଏଇ କଥାର ଚିହ୍ନ, ଯେଉଁ ନାରୀ ପ୍ରତିଦିନ ସନ୍ଧ୍ୟା ଆଳତି ପରେ ତାଙ୍କ ନିବାସ ସ୍ଥାନରେ ଘଣ୍ଟା ବଜାଇବେ, ତାଙ୍କ ଗୃହରୁ ଦୁଃଖ, କ୍ଳେଶ ଏବଂ ସମସ୍ତ କୁଶକ୍ତି ଦୂର ହେଇଯିବ।
ଅଦ୍ଭୁତ ପାର୍ବତୀ, ତୁମର ଏ ଘଣ୍ଟ ଧ୍ୱନିରେ ସମ୍ପୂର୍ଣ୍ଣ ବାତାବରଣରେ ନିଆରା ଶକ୍ତିର ଉତ୍ପନ୍ନ ହୋଇଛି। ଏପରି ପ୍ରତୀତ ହେଉଛି ଯେପରି ସବୁକିଛି ପୂର୍ବରୁ ଶୁଦ୍ଧ ହୋଇଯାଇଛି।
ଯେଉଁ ନାରୀ ସକାଳ ଏବଂ ସନ୍ଧ୍ୟା ସମୟରେ ଏମିତି ଭାବରେ ଘର ସ୍ୱଚ୍ଛ କରି ଭୋଗ ଲଗେଇ ଘଣ୍ଟ ବଜେଇବେ, ତାଙ୍କ ଗୃହ ମଧ୍ୟକୁ କୁଦୃଷ୍ଟି କେବେ ପ୍ରବେଶ କରିବନି।
ଆରମ୍ଭ କର।
ମାତା, ୟାଠୁ ଉତ୍ତମ ଭୋଜନ ତ ଆମେ କେବେ ବି ଆଜି ଯାଏ ଖାଇନାହୁଁ।
ହଁ ମା, ଆଜିର ଏ ଭୋଜନ ଆମ ଉଦରକୁ ନୁହଁ, ଆମ ଆତ୍ମାକୁ ଶାନ୍ତି ଦେଇଛି।
ଏପରି ଭାବରେ ମାଙ୍କର ଏ ରୂପକୁ ଯେଉଁ ନାମ ମିଳିଛି ସେ ହେଉଛି ଚନ୍ଦ୍ରଘଣ୍ଟା। ଶ୍ରୀମାତାଙ୍କର ଏ ରୂପ ପରମ କଲ୍ୟାଣକାରୀ ଆଉ ଶାନ୍ତିଦାୟକ ଥିଲା। ତାଙ୍କୁ ଧ୍ୟାନ କରୁଥିବା ସାଧକଙ୍କୁ ଇହଲୋକରେ ସୁଖ ଏବଂ ପରଲୋକରେ ସଦ୍ଗତି ପ୍ରାପ୍ତ ହେଇଥାଏ। ଯେପରି ଭାବରେ ଦେବୀ ପାର୍ବତୀ ନିଜ ଘରକୁ ସଜାଡ଼ିଲେ ଆଉ ସଜାଇଲେ, ସେପରି ନିଜ ଘରର ଧ୍ୟାନ ରଖିବା ପ୍ରତ୍ୟେକ ନାରୀର ଦାୟିତ୍ୱ। ଯେଉଁ ନାରୀ ନିତ୍ୟକର୍ମ ସହିତ ବିଶେଷ ଅବସରମାନଙ୍କରେ କରାଯାଉଥିବା ବିଶେଷ କର୍ମ ସହିତ ନିଜ ପରିବାରର ଧ୍ୟାନ ରଖିଥାଏ, ସେ ଗୃହରେ ସୁଖ ଆଉ ସମୃଦ୍ଧିର ବାସ ହେଇଥାଏ। ଆଉ ଯେଉଁ ନାରୀ ନିଜ ଗୃହକୁ ତ୍ୟାଗ କରିଥାଏ, ନିଜର ଦାୟିତ୍ୱରୁ ଉଦାସୀନ ହେଇ ଅନ୍ୟ ଘରେ କଳହ ଭରିଥାଏ, ନିଜ ବଚନ ଏବଂ କର୍ମରେ ନକାରାତ୍ମକ ପ୍ରଚାର କରିଥାଏ, ସେ ନାରୀ ନା କେବଳ ନିଜ ପାଇଁ ବରଂ ନିଜର ସମ୍ପୂର୍ଣ୍ଣ ପରିବାର ପାଇଁ ଅନିଷ୍ଟର ଆମନ୍ତ୍ରଣ ଦେଇଥାଏ।
କଥା ଦେବୀଙ୍କର ଆଉ ବଚନ ନିଜର। ତମେ କଣ କହିବାକୁ ଚାହୁଁଛ ମୁଁ ଭଲ ଭାବେ ଜାଣିଛି।
ଦେବୀ,
କଥା ଶୁଣିବା ପରେ ଆଳତି ନ କରି ଯାଆନ୍ତିନି।
ମୁଁ ଆପଣ ସମସ୍ତଙ୍କ ଉପରେ ପ୍ରସନ୍ନ ଅଛି। ଗରୁଡ଼, ବିଷ୍ଣୁଙ୍କର ବାହନ ହେବା ପାଇଁ ତୁମ ବ୍ୟବହାରରେ ବୀରତା ସଙ୍ଗେ ସଙ୍ଗେ ସୌମ୍ୟତା ଏବଂ ବିନମ୍ରତା ରହିବା ମଧ୍ୟ ଆବଶ୍ୟକ। ମୁଁ ତୁମକୁ ବରଦାନ ଦେଉଛି, ଏହି ସମସ୍ତ ଗୁଣର ସମାବେଶ ତୁମ ମଧ୍ୟରେ ହେଉ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ମାତା।
ପ୍ରଭୁ, ସତରେ କଣ ସେ କ୍ଷଣ ଆସିଗଲା ଯାହା ଗରୁଡ଼କୁ ପ୍ରତୀକ୍ଷା ଥିଲା? କଣ ଗରୁଡ଼ ଏବେ ପ୍ରସ୍ତୁତ ଶ୍ରୀ ବିଷ୍ଣୁଙ୍କ ବାହନ ସାଜିବା ପାଇଁ?
ଏ ତ ଗରୁଡ଼ ଉପରେ ନିର୍ଭର କରୁଛି। ଏକଥା ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ସ୍ୱୟଂକୁ ଯୋଗ୍ୟ କରିପାରିବ କି ନାହିଁ। ଏମିତି ବି ସମୟ ପୂର୍ବରୁ ଆଉ ଭାଗ୍ୟରୁ ଅଧିକ କିଛି ବି ମିଳେନି। ଏବେ ଏହା ଦେଖିବାର ଅଛି କଣ ଶ୍ରୀହରିଙ୍କ କଥାରୁ ଗରୁଡ଼ ନିଜର ଭାଗ୍ୟ ବଦଳେଇ ପାରିବ।